ଗତକାଲି କେନ୍ଦୁଝର ଏବଂ ତା ପୂର୍ବରୁ କୋରାପୁଟରେ ଅଚାନକ ପ୍ରବଳ ମାତ୍ରାରେ କୁଆପଥର ବୃଷ୍ଟିକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି କୌତୂହଳ। କୁଆପଥର ବରଫ ଚାଦର ଭଳି ବିଛେଇ ହୋଇଯିବା ଅବସ୍ଥା ପୂର୍ବରୁ କେବେ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିନଥିଲା। ତେବେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁରେ ପରିବର୍ତ୍ତନ ହିଁ ଏହାର କାରଣ ବୋଲି କହୁଛନ୍ତି ଭୂତତ୍ତ୍ୱବିତ୍।
ରାସ୍ତାଘାଟ, ବିଲବାଡ଼ି ସବୁଠି ବରଫର ବହଳ ଆସ୍ତରଣ। ତୁଷାରପାତର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ କିନ୍ତୁ ପ୍ରକୃତରେ କୁଆପଥର ବର୍ଷା ପରର ଅବସ୍ଥା। ସୋମବାର କେନ୍ଦୁଝର ଓ ଏହାର ଆଖପାଖ ଅଞ୍ଚଳରେ ଅଚାନକ କାଳବୈଶାଖୀ ସାଙ୍ଗକୁ ଏଭଳି ପ୍ରବଳ ମାତ୍ରାରେ କୁଆପଥର ବୃଷ୍ଟିକୁ ନେଇ ସୃଷ୍ଟି ହୋଇଛି ଉତ୍କଣ୍ଠା। ପୂର୍ବରୁ 6 ତାରିଖରେ ବି ଏଠି କୁଆପଥର ବୃଷ୍ଟି ହୋଇଥିଲା, ହେଲେ ତାହା ସ୍ୱାଭାବିକ ଥିଲା। ଆଉ ଗତକାଲି ଅବେଳାରେ ଏଭଳି ବରଫାବୃତ ପରିବେଶ ପଛର ବୈଜ୍ଞାନିକ କାରଣ ବି ଦର୍ଶାଇଛନ୍ତି ପାଣିପାଗ ବିଭାଗ।
ସେଠି ହେଇପାରେ ଦକ୍ଷିଣ ପୂର୍ବ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ଯାଉଥିଲା, ସେଠି ଲିଫ୍ଟିଂ ହେଲା, ମାନେ ଏୟାର ମାସଟା ଉପରକୁ ଧୀରେ ଧୀରେ ଉଠିଲା। ଆମେ ତାକୁ ଅରୋଗ୍ରାଫିକ୍ ଲିଫ୍ଟିଂ କହୁଛୁ। ବାୟୁମଣ୍ଡଳ ହଠାତ୍ ତାପମାନ ସେଠି କମିଗଲା, ଯେଉଁ ଜଳୀୟ ବାଷ୍ପ ଗଲା ଆଉ କ୍ଲାଉଡ୍ ଫର୍ମେସନ୍ ହେଲା, କ୍ଲାଉଡ୍ର ହାଇଟ୍ ବଢ଼ିଗଲା। ବଢ଼ିଗଲା ଫଳରେ ହଠାତ୍ ସେଠି କୁଆପଥର ପଡ଼ିବା ପାଇଁ ସପୋର୍ଟ କଲା ଏବଂ କୁଆପଥର ଲାର୍ଜ ଏରିଆରେ ପଡ଼ିଲା।
କେନ୍ଦୁଝର ଭଳି କୋରାପୁଟ ଦାମନଯୋଡ଼ିରେ ବି ନିକଟରେ ଦେଖିବାକୁ ମିଳିଥିଲା ବହଳ କୁଆପଥର ବୃଷ୍ଟି। ତେବେ ଆଗରୁ ଓଡ଼ିଶାରେ ଏଭଳି କୁଆପଥର ମାଡ଼ କେବେ ବି ହେଉନଥିବା ବେଳେ ଏହାର ପ୍ରମୁଖ କାରଣ ଜଳବାୟୁ ପରିବର୍ତ୍ତନ ଓ ତାପମାତ୍ରାରେ ଅହେତୁକ ବୃଦ୍ଧି ବୋଲି କହିଛନ୍ତି ଭୂତତ୍ତ୍ୱବିତ୍।
ଯେଉଁ ଜଳଭାଗ ଆଉ ସ୍ଥଳଭାଗ ମଧ୍ୟରେ ଯେଉଁ ଡିଫରେନ୍ସ ଇନ୍ ହିଟିଂ, ସେଇଟା ହେଉଛି ମେନ୍ ରିଜନ୍। ଆଉ ଏଇଥିପାଇଁ ମୁଁ କହିବି କି ଆଗରୁ 10-12 ବର୍ଷ ତଳେ ଏମିତି ହେଉନଥିଲା, ବଟ୍ ଏବେ ଯେଉଁ କଣ୍ଟ୍ରାଷ୍ଟ ହିଟିଂ, ଏଇଟା ଜଳୀୟବାଷ୍ପ ଯେଉଁ କ୍ଲାଇମେଟ୍ ଚେଞ୍ଜର ଗୋଟେ ୱାନ୍ ଅଫ୍ the phenomena ଆମେ କହିପାରିବା।